ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୃଷ୍ଟିହୀନ ମହିଳା ସୁଲୋଚନା ମଲ୍ଲଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଶିକ୍ଷାବିତ୍ ଏବଂ ସାମ୍ବାଦିକ। ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତର ପସ୍ତାଠାରେ ନେମ୍ବରା ଗ୍ରାମର ଖଗେଶ୍ୱର ମଲ୍ଲଙ୍କ ଜନ୍ମରୁ ଦୁଇ ଆଖି ହରାଇଥିବା ଦୃଷ୍ଟିହୀନ ଝିଅ ଶ୍ରୀମତୀ ସୁଲୋଚନା ମଲ୍ଲଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ପରିବେଶବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କ ସମେତ ସମାଜ ଖବରକାଗଜ କେନ୍ଦ୍ରାପଡ଼ାର ଚିଫ୍ ବ୍ୟୁରୋ ସାମ୍ବାଦିକ ସୋମନାଥ ସାହୁ ଏବଂ ଓଡ଼ିଶା ଲାଇଭ୍ ଟିଭିର ଜିଲ୍ଲା ପ୍ରତିନିଧି ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପସ୍ତା ଗ୍ରାମ ସନ୍ନିକଟ ମଧୁସାଗର ବିଦ୍ୟାଳୟ ପାଖରେ ଥିବା କଣ୍ଠ ପ୍ରଧାନଙ୍କ ପତ୍ନୀ ବାସନ୍ତୀ ପ୍ରଧାନ ନାମକ ଜୈନିକ 70 ବର୍ଷିୟା ବୃଦ୍ଧା ମହିଳା ଜଣକ ଉକ୍ତ ଦୃଷ୍ଟିହୀନ ମହିଳା ସୁଲୋଚନା ମଲ୍ଲ ତାର ଭାଇ ଭଉଣୀମାନଙ୍କ ଆକ୍ରୋଶର ଶିକାର ହେବା ପରେ ତାଙ୍କୁ ତାଙ୍କର ସାନ ଭାଇ ମାଡ଼ଗାଳି ଦେଇ ଖାଇବା ଏବଂ ପିଇବାକୁ ନ ଦେଇ ଘରୁ ତଡ଼ିଦେବା ପରେ ନିରୁପାୟ ହୋଇ ଭୋକ ଉପାସରେ ରାସ୍ତାରେ ବୁଲୁଥିବା ବେଳେ ଦୟାପୂର୍ବକ ପାଖରେ ରଖି ତାଙ୍କୁ ଖାଇବା ପିଇବାକୁ ଦେବା ସହ ଆଶ୍ରୟ ଟିକକ ଦେଇଥିବା ସେହି ମହାନ ହୃଦୟବାନ ବ୍ୟକ୍ତିତ୍ୱର ଅଧିକାରିଣୀ ବା ମହିୟସୀ ମହିଳାଙ୍କ ନାମ କାନ୍ଦି କାନ୍ଦି କୋହଭରା କଣ୍ଠରେ କୁହନ୍ତି ବିଚରା ସେହି ଭିନ୍ନକ୍ଷମ ଦୃଷ୍ଟିହୀନ ମହିଳା ସୁଲୋଚନା। ତେବେ ଆସନ୍ତୁ ଶୁଣିବା ଗଣମାଧ୍ୟମ ଆଗରେ ଶିକ୍ଷାବିତ୍ ପାର୍ଥସାରଥୀ ବେହେରାଙ୍କ ସମେତ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର। ସେଠି ପରିଚୟ ପ୍ରଦାନ କରିବେ।
ପାର୍ଥସାରଥୀ ବେହେରା, ସମାଜସେବୀ।
ସାର୍, ଆଜି ଯେଉଁ ଆପଣ ଆସିଥିଲେ, ସୁଲୋଚନା ମଲ୍ଲ ଯେଉଁ ରହୁଛି ଜଣେ ଶାରୀରିକ ଭିନ୍ନକ୍ଷମ ଝିଅଟି, ଆପଣ କ'ଣ ସେ ବିଷୟରେ କହିବେ?
ମୁଁ ତ ପ୍ରଥମେ ଆଜି ଆଶ୍ଚର୍ଯ୍ୟ ହେଇଯାଉଛି, ଏ ଏତେ ବୟସର ଗୋଟେ ଅନ୍ଧୁଣୀ ପିଲା ଯିଏ ବାପା ଭାଇ ତାଙ୍କର ତାଙ୍କ ଘର ନେମ୍ବରା, ତାକୁ ବିଦା କରିଦେଇଛନ୍ତି। ଯେହେତୁ ଜଣେ 80 ବର୍ଷର ମାଉସୀ ଯେ ବାସନ୍ତୀ ପ୍ରଧାନ ବୋଲି ତାକୁ ରାସ୍ତାରୁ ଆଣି ଆଶ୍ରୟ ଦେଇଛନ୍ତି ଏ 20-25 ବର୍ଷର ଝିଅଟିକୁ। ତେଣୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏଭଳି ସମାଜରେ ମଙ୍ଗଳ କାମ ବୋଧେ ଆଉ କେହି ମାନେ କରିପାରିବା ସମ୍ଭବ ନୁହେଁ। ଯେହେତୁ ଏ ବୟସରେ ଗୋଟେ ମାଉସୀ, 80 ବର୍ଷର ମାଉସୀ ତାକୁ ରଖିଛନ୍ତି, ଯେ ଅନ୍ଧୁଣୀ ଦୁଇ ଆଖି ଅନ୍ଧ ହେଇଛି, ଯେ 20-25 ବର୍ଷର ଝିଅଠୁ ରଖିଛନ୍ତି। ସେ ଝିଅ ବର୍ତ୍ତମାନ ଦୁଃଖରେ ଭାରି କାଳାତିପାତ କରୁଛି ଏବଂ ସେ ମାଉସୀ ମଧ୍ୟ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସରକାର ପାଖକୁ କିଛି ସାହାଯ୍ୟ ନ ମିଳୁ, କିଛି ଆବଶ୍ୟକ ନାହିଁ, ମୁଁ ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଏଭଳି ଏ ଝିଅକୁ ମୁଁ ପାଇ ମଣିଷ କରିବି। ଯାହା ଯାହା ହେଉଛି ସେ ଗୀତ ଫୀତ ବୋଲୁଛି ସବୁ। ତେଣୁ ଆମେ ଆଜି ଆସିଥିଲୁ, ତାକୁ କିଛି ଏଇ କରୋନା ସମୟରେ କିଛି ସାନିଟାଇଜର, ମାସ୍କ ଆଉ କିଛି ଶୁଖିଲା ଖାଦ୍ୟ ଦେଇଗଲୁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ପ୍ରତି ମାସେ ଥରେ ଆଜି ଆକୁ ଏଇ ଝିଅକୁ, ଅନ୍ଧୁଣୀ ଝିଅକୁ ସାକ୍ଷାତ କରିବି ଏବଂ ତାର ଭଲ ମନ୍ଦ ବୁଝିବା ପାଇଁ ମୁଁ ନିଜେ ସମାଜସେବୀ ହିସାବରେ, ପାର୍ଶ୍ୱ ବେହେରା ହିସାବରେ ପ୍ରତିଶ୍ରୁତି ଦେଉଛି। ନିଶ୍ଚିନ୍ତ ଆଜି ଯାହା ସୁବିଧା ଅସୁବିଧା ମୁଁ ବୁଝିବି ବୋଲି ନିଶ୍ଚିନ୍ତ ଆଜି ତା ପାଖରେ ଆଜି ପ୍ରତିଜ୍ଞା କରି ମୁଁ ଯାଉଛି।
ହେଇ ପଡ଼ିଛନ୍ତି ଘରେ, ଔଷଧ ଟିକେ ଯାଇପାରୁନାହାନ୍ତି ଆଣିବାକୁ।